କିଏ ତମେ?
ତୁ ମତେ ଚିହ୍ନି ପାରିବୁନି, ଚିହ୍ନି ପାରିବୁନି ମତେ।
ତମେ ଯିଏ ହଉଥ ନା କାହିଁକି, ଏଠିକା ଠିକଣା ତମକୁ କିଏ ଦେଲା? ହଁ, ଏ ଉର୍ବଶୀ ପାଇବା ପାଇଁ ଏ ଦୁନିଆର ପୁରୁଷମାନେ ଏତେ ପାଗଳ ଯେ କୋଉଠି ନା କୋଉଠି ଆସି ମତେ ଖୋଜି ଖୋଜି ପହଞ୍ଚିଯିବେ। ହଁ ଶୁଣ, ଏ ଅପ୍ସରୀ ଉର୍ବଶୀ ଗୋଟେ ଜରୁରୀ କାମରେ ଏଠିକି ସିଏ ଆସିଛି। ଏବେ ସିଏ ବାର ବଧୂ ନୁହଁ, କୂଳ ବଧୂ। ତମେ ଯେତେ ଅଧିକା ଟଙ୍କା ଦେଲେ ବି ମୁଁ ତମ ସହ ରାତି କଟେଇ ପାରିବିନି। ଯାଅ, ଚାଲି ଯାଅ ଏଠୁ। ଏ ମା କେମିତିକା ଲୋକ ଯେ ଯାହାକୁ ନେଇ ତାକୁ ଏଠିକି ପଠେଇ ଦଉଛି। ଆରେ ଯାଅ କହୁଛି।
ମୁଁ ଆଉ କେହି ନୁହଁ, ମୁଁ ତୋ ମା ପେଟର ଭାଇ।
ଭାଇ? ଏଇ ଉର୍ବଶୀ ପାଖକୁ ଯେତେ ପୁରୁଷମାନେ ଆସନ୍ତି, ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ପୁରୁଷ। ବୟସ ଯାହା ହଉଥା ନା କାହିଁକି, ସମସ୍ତେ ତାଙ୍କର ପୁରୁଷ ପଣିଆ ଦେଖାନ୍ତି। ଏ ଦୁନିଆର ସବୁ ପୁରୁଷ ମାନଙ୍କ ଭିତରେ ମୋର ଗୋଟିଏ ଭାଇ ଅଛି, ଏ କଥା ମୁଁ ପ୍ରଥମ ଥର ପାଇଁ ଜାଣିଲି।
ତତେ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆଲୋ ହୁଣ୍ଡି, ଏଠିକି ଯେ ବୋହୂ ହେଇକି ଆସିଥିଲା ସେ ଆଉ କେହି ନୁହଁ, ସେ ଥିଲା ମୋ ଭଉଣୀ। ଆଉ ସେ ମରିଗଲା ପରେ ତୁ ପୁଣି ତା ଜାଗାରେ ଏଠିକି ବୋହୂ ହେଇକି ଆସିଛୁ।
ତମ ଭଉଣୀ ଏଠି ବାହା ହେଇଥିଲା, ସିଏ ପୁଣି ମରିଗଲା। ଯିଏ ଦେଖିବାକୁ ଅବିକଳ ମୋ ପରି ଥିଲା।
ଅବିକଳ ତୋରି ପରି।
ସେଇ ଯୁକ୍ତିରେ ତମେ ମୋ ଭାଇ।
ଯୁକ୍ତି ନୁହଁ, ମୁଁ ଭଗବାନଙ୍କ ଦୋହାଇ ଦେଇ କହୁଛି, ଆମେ ଦି ଜଣ ଗୋଟେ ମା ପେଟର, ଗୋଟେ ରକ୍ତର ଭାଇ ଭଉଣୀ ଆମେ। ତୁ ବୋଧେ ଜାଣିନୁ, ପିଲାଦିନେ ଆମ ବାପା ବୋଉ ଝଗଡ଼ା କରି ଦୁଇ ଦୁହିଁଙ୍କଠୁ ଅଲଗା ହେଇଗଲେ। ବାପାଙ୍କ ପାଖେ ରାକ୍ଷୀ ଆଉ ତୁ ରହିଗଲୁ। ବୋଉ ତୋତେ ସାଙ୍ଗରେ ଧରି ବାହାରକୁ ଚାଲି ଆସିଲା। ତୁ ଜାଣିଛୁ ବୋଲି, କାଲି ବୋଉ ବାପାଙ୍କୁ ଦେଖା କରିବାକୁ ଆସିଥିଲା। ସେଇ ଦି ଜଣ କଥାବାର୍ତ୍ତାରୁ ମୁଁ ସବୁ ବୁଝିଗଲି, ସବୁ ଜାଣିଗଲି। ଯେତେବେଳେ ମୁଁ ଜାଣିଲି ମୋର ରକ୍ତର ଭଉଣୀ ଏବେ ବି ବଞ୍ଚିଛି, ମୋ ଦେହ ଭଲ ନାହିଁ, ତଥାପି ତୋତେ ଦେଖିବାକୁ ମନ ଖାଲି ଡହଳ ବିକଳ ହେଲା। କେମିତି ତୋ ପାଖକୁ ଯିବି, ମୁଁ ତୋ ଭାଇ ବୋଲି ତୋତେ ପରିଚୟ ଦେବି।
ପରିଚୟ ଦେଇନଥିଲେ ହୁଏତ ବହୁତ ଭଲ ହେଇଥାନ୍ତା, ବହୁତ ଖୁସିରେ ଥାନ୍ତି ମୁଁ। କାହିଁକି ନା ଆଜିର ଏ ପରିଚୟ ପାଇଁ ହୁଏତ ମତେ ସାରା ଜୀବନ କାନ୍ଦିବାକୁ ପଡିବ। କାହିଁକି ନା ଯେତେବେଳେ ମୋର ମନ ପଡିବ ଏ ଦୁନିଆର ସବୁ ପୁରୁଷ ମାନଙ୍କ ଭିତରେ ମୋର ଗୋଟିଏ ଭାଇ ଅଛି ବୋଲି, ସେତେବେଳେ ମତେ ବହୁତ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ ମତେ। କାହିଁକି ତମେ ମତେ ପରିଚୟ ଦଉଥିଲ? କାହିଁକି ତମେ ମତେ କହିବାକୁ ସାହସ ତମେ ମୋ ଭାଇ ବୋଲି? କୁହ, ଜବାବ ଦିଅ ମତେ, ଜବାବ ଦିଅ।
ଯେତେବେଳେ ମୁଁ ଜାଣିଲି ମୋର ଆଉ ଗୋଟେ ଭଉଣୀ ଏବେ ବି ବଞ୍ଚିଛି, ତୋତେ ପରିଚୟ ନଦେଇ କେମିତି ରହିଥାନ୍ତି?
ଏବେ ଏହି ସମୟରେ ପରିଚୟ ଦବା କିଛି ବି ଆବଶ୍ୟକତା ହିଁ ନଥିଲା। କାହିଁକି ନା ମୋ ଇଜ୍ଜତ, ମୋ ସମ୍ମାନ, ମୋ ସୁରକ୍ଷା ପାଇଁ ସବୁବେଳେ ଭଉଣୀର ଭାଇ ଦରକାର ହୁଏ। ଆରେ ମୋ ଇଜ୍ଜତ, ମୋ ସମ୍ମାନ, ମୋ ସୁରକ୍ଷା ଶେଷ ତ ହାଟରେ ବିକ୍ରି ହେଇ ସାରିଛି। ଏବେ ମୋର କୌଣସି ଭାଇର ଆବଶ୍ୟକତା ହିଁ ନାହିଁ। ଚାଲି ଯାଅ ତମେ ଏଠୁ, ଆରେ ଚାଲି ଯାଅ କହୁଛେ, ଚାଲି ଯାଅ ତମେ ଏଠୁ, ଚାଲି।
ହୁଣ୍ଡିଲୋ, ତୋର ସିନା ଭାଇର ଆବଶ୍ୟକତା ନାହିଁ, ମୋର କିନ୍ତୁ ଭଉଣୀର ଆବଶ୍ୟକତା ଅଛି। ତୁ ମତେ ଯେତେ ଦୂରକୁ ଠେଲିଦେଲେ ବି ମୁଁ ତୋର ସେତେ ପାଖକୁ ଚାଲି ଆସିବି। ସତ କହିଲୁ, ଏତେ ଦିନ ପରେ ତୋ ଭାଇକି ପାଖରେ ପାଇ ତୁ କଣ ଖୁସି ନୁହଁ? ମତେ ଦେଖି ତୁ କଣ ଖୁସି ହେବୁନୁ?
ଭାଇ, ଭାଇ।
କହ। ତତେ ମୋ ସାଙ୍ଗରେ ମୋ ଘରକୁ ନେଇକି
ତୋ ସାହସ କେମିତି ହେଲା ଉର୍ବଶୀକୁ ଜାବୁଡ଼ି ଧରିବାକୁ? ତୋ ହାତ ଧରିଦେବେ।
ଆରେ ତୁ ମାରୁଛୁ କଣ?
ସରି ସରି। ଆରେ ଏଥିରେ ତମର ବା ଦୋଷ କଣ? ଇଏ ଯେମିତି ସୁନ୍ଦରୀ ହେଇଛି, ୟାକୁ ଦେଖିଲେ ସ୍ୱର୍ଗର ଇନ୍ଦ୍ର ବି ପାଗଳ ହେଇଯିବେ। ଆରେ ସବୁ ଦୋଷ ତ ୟାରି। ସରି ବ୍ରଦର, ସରି। ଭାଇ, ତତେ ମୁଁ କହିଥିଲି ନା, ମୋ ବ୍ୟତୀତ କୌଣସି ପୁରୁଷର ଛାଇ ଯେମିତି ତୋ ଉପରେ ନ ପଡେ। ଏ ଘରକୁ ଆସି ତୁ ମତେ ଯେତିକି ତା ଭାଇ କେଇ ମିନିଟ୍ ଭିତରେ ଭାଇ ଭଉଣୀ ଗୋଟେ ଖେଳ ଚଲେଇଲ। ଶୁଣ, ୟା ପାଖକୁ ଆସିଥିବା ଯେତକ ପୁରୁଷ ସମସ୍ତେ ଜଣେ ଜଣେ ଗରାଖ, ଆଉ ମୁଁ one and only ତା ପ୍ରେମିକ।
ଶୁଣିଲ, ଶୁଣିପାରିଲ ତ ସିଏ କଣ କହିଲେ? ଏ ଉର୍ବଶୀ ପାଖକୁ ଯେତେ ପୁରୁଷମାନେ ଆସନ୍ତି ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ଗରାଖ। ଆଉ ସେ ଗରାଖ ମାନଙ୍କ ଭିତରେ ତାର ଭାଇ କୋଉଠୁ ଆସିବ?
ତୋର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ। ମୁଁ ତ ବଡ଼ ଭାଇ, ତୋତେ ମୁଁ ଯାହା କହିବି ତୁ ସେୟା କରିବୁ। ତୋତେ ଏବେ ମୋ ସାଙ୍ଗରେ ମୋ ଘରକୁ ନେବି। ତୋ ଉପରେ କୌଣସି ପୁରୁଷର ଛାଇ ପଡ଼ିବାକୁ ଦେବିନି।
ଭାଇ, ମୋ କଥା ଟିକେ ଶୁଣ।
ଦେଖିବି କେବଳ ମନ
ଯା ଭାଇ, ଭାଇ, ମୋ କଥା ଟିକେ ଶୁଣ।
ତମେ ବୁଝୁନ କାହିଁକି? ସେ ମୋ ଭଉଣୀ।
ତ ଭଉଣୀ, ଉର୍ବଶୀকে ତୋ ଘରକୁ ନେଇଯିବି। ଉର୍ବଶୀ ଭଳି ସୁନ୍ଦରୀ ପୁଣି ଅନ୍ଧାର ଘର ଭିତରେ ରଖିବୁ? ଏ ଶୁଣ, ସୁନ୍ଦରୀ ମାନେ ଅନ୍ଧାରରେ ନୁହଁ, ଆଲୁଅ ରହିବାକୁ ପସନ୍ଦ କରନ୍ତି।
ତାକୁ ମାରନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଏଠି ଚାଲି ଯାଉଛି, ମାରନି।
ଚାଲିଯା ତୁ ଏଠୁ, ଚାଲିଯା କହୁଛି। ଆରେ ଚାଲିଯା ତୁ ଏଠୁ, ଚାଲିଯା କହୁଛି।
ଏ ଶୁଣ, ଆଜିଠାରୁ ଯିଏ ବି ହଉ, ଯଦି କୌଣସି ପୁରୁଷର ଛାଇ ତୋ ଉପରେ ପଡେ, ତାହେଲେ ମୁଁ ତା ଜୀବନ ନେଇଯିବି, ମାରିଦେବି ତାକୁ, ମାରିଦେବି ବେ।
ନାଚବାଲି, ପାଦରେ ଘୁଙ୍ଗୁର ବାନ୍ଧ, ତୋ ରାସ୍ତା ଦେଖ ସଲଫଟ।
ନା ମୋ ପାଦରେ ମୁଁ ନିଜେ ନିଜେ ଘୁଙ୍ଗୁର ପିନ୍ଧିଥିଲି, ନା ଏ ଚଞ୍ଚଳା ପାଦରେ ମୁଁ ନିଜେ ନିଜେ ପାଉଁଜି ପିନ୍ଧିଥିଲି। କେହି ନା କେହି ମତେ ପିନ୍ଧେଇଛି ନା।
ଆହା, ତମେ ଘୁଙ୍ଗୁର ପିନ୍ଧିବ, ନାଚିବ। ତମେ ନାଚିଲେ, ଗୀତ ଗାଇଲେ ମତେ ବହୁତ ଶାନ୍ତି ଲାଗେ, ମତେ ବଞ୍ଚିବାର ଖୋରାକ ଯୋଗାଏ।
ରୀତି, ଏ ନାଚବାଲି ତମକୁ ବହୁତ ଭଲ ଲାଗୁଛି ନା?
ଭାଉଜ, ବହୁତ ଭଲ ଲାଗେ ଭାଉଜ। ତମେ ଜାଣିନ, ଇଏ ମୋ ଜୀବନ ଭାଉଜ, ମୋ ଜୀବନ ଇଏ।
ଠିକ ଅଛି, ଜୀବନ ପାଦରେ ଘୁଙ୍ଗୁର ବାନ୍ଧି ଦିଅ ତାକୁ, ନାଟ ମଣ୍ଡପକୁ ନେଇଯାଅ। ରାତି ବଢିଲେ ମୁଁ ତମ ପାଇଁ ମଦ ପଠେଇଦେବି।
ତମେ ସତ କହୁଛ?
ମଦ ପିଇବ, ନାଚବାଲିର ନାଚ ଦେଖିବ, ନାଚ।
ରାଇଟ୍ ଭାଉଜ, ରାଇଟ୍। ଏବେ ତମରି ସାମ୍ନାରେ ମୁଁ ତା ପାଦରେ ଘୁଙ୍ଗୁର ପିନ୍ଧେ।
ନାଇଁ ନା, ମୁଁ ଘୁଙ୍ଗୁର ପିନ୍ଧିବିନି। ଇଏ କଣ କରୁଛ ତମେ? ମୋ କଥା ଟିକେ ଶୁଣ, ମୁଁ ଘୁଙ୍ଗୁର ପିନ୍ଧିବିନି। ନା, ମୁଁ ଘୁଙ୍ଗୁର ପିନ୍ଧିବିନି। ରୋହନ, ରୋହନ, ଏମାନେ ମତେ ବାଧ୍ୟ କରି ଘୁଙ୍ଗୁର ପିନ୍ଧିବା ପାଇଁ କହୁଛନ୍ତି।
ମାରିଦେବି ବେ। ମୋ ଉର୍ବଶୀକୁ ଯେ ଘୁଙ୍ଗୁର ପିନ୍ଧେଇବ, ମୁଁ ତା ଜୀବନ ନେଇଛି।
ଏ ଭାଇ, ଆଜି ପର୍ଯ୍ୟନ୍ତ ତମେ ମାନେ ଯାହା କରିଛ, ଯାହା ବି କରୁଛ, ସେଥିରେ ମୁଁ କିଛି ପ୍ରତିବାଦ କରିନି। ହେଲେ ଭାଇ, ଉର୍ବଶୀ ମୋର, କେବଳ ମୋର। ମୁଁ ତମକୁ ହାତ ଯୋଡୁଛି, ମୋ ଉର୍ବଶୀ ଆଉ ଭାଗବାନ।
ଉର୍ବଶୀ କେବଳ
ରେଡି। ବଦମାସ, କଣ ହେଇଛି ଏଠି? କଣ ହଉଛି ଏଠି? ବୋମା, କଣ ଚାଲିଛି ଏଠି? ତମେ ଏଠି ଅଛ? କଣ ହଉଛି ଏଠି?
ବାପା, ରୋହନ କହୁଛନ୍ତି ଇଏ ମୋର, ରିତିକ ବି କହୁଛନ୍ତି ଇଏ ମୋର, କିନ୍ତୁ ବାପା ଆପଣ ତାକୁ ବୁଝେଇ ଦିଅନ୍ତୁ, କହିଦିଅନ୍ତୁ ବେଶ୍ୟା ମାନେ ଜଣଙ୍କର କାହାରି ନୁହନ୍ତି, ଏ ଦୁନିଆରେ ସେ ସମସ୍ତଙ୍କର।
ରିତି, ଉର୍ବଶୀ ହଉଛି ରୋହନର ସ୍ତ୍ରୀ, ତା ଉପରେ କଣ ରୋହନର ଅଧିକାର ଅଛି?
ଆପଣ ଜାଣିନାହାନ୍ତି।
ଯାହା କହୁଛି ଚୁପଚାପ ଠିଆ ହେଇ ଶୁଣ। ଉର୍ବଶୀ ତ ବଡ ଭାଉଜ, ବଡ ଭାଉଜକୁ ମା ପରି ସମ୍ମାନ ଦବା ପାଇଁ ସେ ରୋହନ, ଉର୍ବଶୀଙ୍କ ଭିତରକୁ ଯା।
ଆସ ଆସ ଉର୍ବଶୀ, ଆଉ ଏ ଘରକୁ ଜମା ଆସିବନି। ଏଇ ଶୁଣ, ମୁଁ ଯେମିତି ମୋ ଭାଉଜକୁ ମା ପରି ସମ୍ମାନ ଦଉଛି, ତୁ ଠିକ ସେମିତି ତୋ ଭାଉଜକୁ ତୁ ମା ପରି ସମ୍ମାନ ଦବୁ, ହେଲା? ଆସ।
ଭାଇ, ଭାଇ, ଭୁଲ କରୁଛ ତମେ ଭାଇ।
ତୁ ଏ ଘରର ବଡ ବୋହୂ ହିସାବରେ ମୋ ବିଚାରରେ ଉର୍ବଶୀ ରୀତିଙ୍କର। ଉର୍ବଶୀ ଉପରେ ବଡ
ଖୋଜି ଖୋଜି ଗୋଟେ 22 ଫୁଟର ବେଶ୍ୟା ଉପରେ ଅଧିକାର ସାବ୍ୟସ୍ତ କରିଥିଲି, ତାକୁ ବି ମୋଠୁ ଛଡ଼େଇ ନିଆଗଲା। କାହିଁକି ନା ମୁଁ ଏ ଇନ୍ଦ୍ରମହଲର ବଡ ବାବୁ ଇନ୍ଦ୍ର କୁମାର ସାମନ୍ତରାୟଙ୍କ ରକ୍ଷିତାର ପୁଅ। ଆରେ ଅଧିକାର ନ ମାଗିଲେ ବି ତମ ରକ୍ତ ମୋ ଦେହରେ ଅଛି ନା ଇନ୍ଦ୍ର କୁମାର ବାବୁ? ଅଛି ନା ତମ ରକ୍ତ ମୋ ଦେହରେ? ତମ ପିଲାମାନେ ଯେତେବେଳେ ଯାହା ମାଗନ୍ତି, ଯେମିତି ବଞ୍ଚିବାକୁ ଚାହାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଏ। ହେଲେ ମୁଁ ଯେତେବେଳେ ଯାହା ବି ମାଗିଲେ ମତେ ସେତେବେଳେ ମାଡ଼ ମିଳେ, ଲାଞ୍ଛନା ମିଳେ, ଅପମାନ ମିଳେ ମତେ। ଏବେ ମୁଁ ତମକୁ ମରଣ ମାଗୁଛି ଇନ୍ଦ୍ର କୁମାର ବାବୁ, ମାରିଦିଅ ମତେ, ନିଜ ହାତରେ ମାରି ମତେ ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ। ମୁଁ ଜାଣିଛି ମୁଁ ମରିଗଲା ପରେ ଏଇ ଇନ୍ଦ୍ରମହଲରେ ମୋ ପାଇଁ କାନ୍ଦିବାକୁ କେହି ନାହାନ୍ତି। ଏମିତିକି ଇନ୍ଦ୍ରମହଲର ଶ୍ମଶାନରେ ମୋ ପାଇଁ 6 ହାତ ଜାଗା ବି ମିଳିବନି। କାହିଁକି ନା ମୁଁ ତମର ଲିଗାଲ ଚାଇଲ୍ଡ ନୁହଁ ନା। ଆରେ ମୁଁ ତ ତମର illegal child, not your legal child. I am your illegal child, not your legal child. I am your illegal child, illegal child.
ବାପା, ଏସବୁ କଥା ଶୁଣି ସାରିବା ପରେ ଆପଣଙ୍କୁ କଷ୍ଟ ହଉଛି କି ନାହିଁ ସେ କଥା ମୁଁ ଜାଣିନି, ମତେ କିନ୍ତୁ ବହୁତ କଷ୍ଟ ହଉଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମ ରୋହନର ଉର୍ବଶୀ ଆଡୁ ପିଲାପିଲି ହେଲେ ସେ ପିଲାକୁ ଆମେ ଲିଗାଲ ଚାଇଲ୍ଡ କହିବା ନା ଇଲିଗାଲ ଚାଇଲ୍ଡ କହିବା?
ଓ ସମ୍ଭାଳି କଥାବାର୍ତ୍ତା କର। ବାଘ ବୁଢା ହେଲେ ଦାନ୍ତ ନଥାଏ ସିନା, ପଞ୍ଝା ଥାଏ, ପଞ୍ଝା।
ଇନ୍ଦ୍ର କୁମାର ସାମନ୍ତରାୟ ମତେ ବାଘର ଗପ ଶୁଣେ। ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ, ତାକୁ ଗୋଟିଏ ଜାଗାରେ ପଡି ରଖିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ, ତମେ କେମିତି ଗୋଟିଏ ଜାଗାରେ ପଡି ରହିବ ସେ ବାଟ ଶ୍ରୀଲେଖା କରିବ।